କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଢ଼ୁଛି ରାଜନୀତି ନିଶା। ପୂର୍ବରୁ ରାଜନୈତିକ ଶୋଭାଯାତ୍ରାରେ ସାମିଲ ହେବା ଶିକ୍ଷୟିତ୍ରୀଙ୍କୁ ମହଙ୍ଗା ପଡ଼ିଥିବା ବେଳେ ବର୍ତ୍ତମାନ ଆଉ ଜଣେ ଶିକ୍ଷକଙ୍କୁ ବାଜିଛି ନିର୍ବାଚନୀ ଛାଟ। କିଛିଦିନ ତଳେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଶୋଭାଯାତ୍ରାରେ ସାମିଲ ହୋଇ ଅଡୁଆରେ ପଡ଼ିଥିଲେ ଶିକ୍ଷୟିତ୍ରୀ। ଏପରିକି ନିଜର ଚାକିରିରୁ ମଧ୍ୟ ହୋଇଥିଲେ ନିଲମ୍ବିତ। ଏହାର କିଛିଦିନ ପରେ ଆଉ ଜଣେ ଶିକ୍ଷକଙ୍କୁ ଜିଲ୍ଲା ନିର୍ବାଚନ ଅଧିକାରୀ ପକ୍ଷରୁ ହୋଇଛି କାର୍ଯ୍ୟାନୁଷ୍ଠାନ। ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ହୋଇଥିବା ଚିଠି ଅନୁସାରେ ଉକ୍ତ ନିର୍ବାଚନ ମଣ୍ଡଳୀର ଆଦିବାସୀ ହାଇସ୍କୁଲର ଶିକ୍ଷକ ଗୋବର୍ଦ୍ଧନ ପ୍ରଧାନ ସବୁବେଳେ ରାଜନୀତି କାର୍ଯ୍ୟରେ ସମ୍ପୃକ୍ତି ଥିବା ନେଇ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ହୋଇଥିଲା ଅଭିଯୋଗ। ପରେ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ପକ୍ଷରୁ ଏକ ଚିଠି ମଧ୍ୟ ଜାରି ହୋଇଛି। ସମ୍ପୃକ୍ତ ଶିକ୍ଷକ ରାଜନୈତିକ କାର୍ଯ୍ୟରେ ଲିପ୍ତ ରହୁଥିବାରୁ ତାଙ୍କୁ ହରଭଙ୍ଗା ବ୍ଲକ ମଥୁରା ହାଇସ୍କୁଲକୁ ବଦଳି ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ରାଜନୈତିକ ପ୍ରୀତି ବଢ଼ୁଥିବା ଏବଂ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହେବା ଘଟଣା ଏବେ ରାଜନୈତିକ ସରଗରମରେ ଏକ ଚର୍ଚ୍ଚା ଜୋର ଧରିଛି। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।